ଭିତରେ ହେଇଗଲାଣି, ଗୋଟେ ଗୋଟେ ଫୁଟୁଛି। ବଡିରେ ଯୋଉ ବ୍ଲଡ ବାହାର କରିବ କ'ଣ ପାଇଁ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ରାଜା ଅଫିସିଆଲ।
ଆମ ଘରେ ପପକର୍ନ ବନା ହେଉଛି, ହୋମମେଡ୍ ପପକର୍ନ।
ହୋମମେଡ୍ ପପକର୍ନ ନୁହଁ, ଏଇଟା କିଣିକି ଆଣିଥିଲେ, ତାପରେ ସେଇଆକୁ ପକାନ୍ତୁ। କହିଲେ ହୋମମେଡ୍ ପପକର୍ନ। ମିଛ କହିବାର ଏକ୍ସପର୍ଟ ଇଏ।
ବିଶ୍ୱାସ କରିବି।
କିଣିକି ଆଣି କ'ଣ ନା ହୋମମେଡ୍ ପପକର୍ନ।
କାହିଁକି ତ ସିଏ ଯଦି ଗ୍ଲାସଟା ଖରାପ ହବ?
କାହିଁ ଖରାପ ହବ? ଆଉ ଏଇଟା କାହିଁ ଦେଇଛି ଘୋଡ଼େଇବାକୁ? ଦେଖ, ତା ଭିତରେ ହେଇଗଲାଣି, ଗୋଟେ ଗୋଟେ ଫୁଟୁଛି। ଆସି ବର୍ତ୍ତମାନ ତାଙ୍କର ଲେଖୁଛନ୍ତି। କ'ଣ ଲେଖୁଛ? କ'ଣ ଲେଖୁଛ? ହଁ, ଅ ଆ ସେ ଟିକେ ମଗିଲ। ଅ ଆଠୁ ଲ ଯାଏଁ ମାଗ, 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 ମାଗ। ଅ ଆଠୁ ଲ ଯାଏଁ ମାଗୁନ ଟିକେ। ଆଉ ଛୋଟ ପିଲା ନୁହଁ ତ, ମାଗ ଟିକେ, ମନ ଅଛି ନା ଦେଖିବା।
ଆରେ ଭାଇ, ତୁ ମତେ କଣ?
ମାଗୁନ। ହେଇ, ମାଗିବେନି, ମୁଁ ଜାଣିଯିବେ। ତାକୁ ଆସିନି, ଆସିନି ବୋଲି ମାଗୁନାହାନ୍ତି। ବର୍ତ୍ତମାନ ଲେଖା ଲେଖି ସବୁ ସରିଲା। ରୋଷେଇ କ'ଣ ହବ?
ପିଜା ବନାଅ। ପିଜା ବନେଇ ସାରିକି ଯାହା ବନେଇଲେ ଚଳିବ।
ପିଜା? ଆଉ କିଛି ରୋଷେଇ ହବନି?
ତାପରେ ତମେ ଯାହା ବନେଇଲେ ଚଳିବ।
ପିଜା ଖାଇ ତ ପେଟ ପୁରି ଯାଉଛି।
ନାଇଁ, ତୋର ପୁରୁନି, ତୋର ସିନା ହାଣ୍ଡିଆ ବଡ଼ ବଡ଼ ପେଟ, ଆମର ଛୋଟ ପେଟ।
ଜଣା ପଡୁଛି କାହାର ବଡ଼ ପେଟ, କାହାର ଛୋଟ ପେଟ।
ଶରୀର ହିସାବ ନେଇକି କହୁନୁ।
ହଁ, ତ ମୁଁ ସେଇଆ କହିଲି ପା। ଶରୀର ହିସାବରେ ତ ପେଟଟା ବଡ଼ ହୁଏ ନା, ଆଉ କ'ଣ ଶରୀର ହିସାବରେ ଛୋଟ ହୁଏ? ତ ଯିବା ବର୍ତ୍ତମାନ ପିଜା କରିବା, ଖାଇବା। ଆଉ ଉଠ, ଶୁଅନି, ଆସ କରିବା।
ଚାଲ। ରବିବାର ଦିନ ନା କୋଉଦିନ ଗୋଟେ କହ।
ଆଜି ଆମର ଏୟାର ଫ୍ରାୟର ହବ, ଦେଖିବା ଆଜି ହେଉଛି କି ନାହିଁ। ଏୟାର ଫ୍ରାୟର କଲେ ନା ଉପରେ ଟିକେ ମାନେ ଇଏ ହେଲା ଟାଇପ୍ ପୋଡ଼ିଲା ଟାଇପ୍ର ଲାଗିଯାଉଛି।
ଆଜ୍ଞା।
ଚିଜ୍ ପୁରାପୁରି ହାର୍ଡ଼ ହେଇଯାଇଛି। ରାଜା, ତମ ଦେହରେ କେତେ ଚୁଟି!
ନନ ବାଳ।
ମୋ ଛାତିରେ ବି, ଚେଷ୍ଟରେ ବି ପ୍ରବଳ ହେୟାର। କୁହନ୍ତି କି ଯାହା ଚେଷ୍ଟରେ ବେଶୀ ହେୟାର, ସେ ବହୁତ ବିଶ୍ୱାସ ଯୋଗ୍ୟ ଆଉ ଝିଅ ପିଲାମାନଙ୍କୁ ଲାଇନ୍ ବହୁତ ମାରନ୍ତି।
ସତରେ ନା କ'ଣ?
ହୁଁ।
ମୁଁ ତାହେଲେ ମାରୁନି ତ ଲାଇନ୍।
ଆଗରୁ ମାରିଥିଲ।
ଏ ପେରି ପେରି ମସଲା କୋଉଠି ଅଛି?
ପେରି ପେରି ଦେଖୁନ, ଏଠି ଥିବ ସାଇଜରେ।
ସାଇଜି।
ହଁ। ଓହୋ ରଙ୍ଗବତୀ କେମିତି। ଏବେ ଟିକେ ଟିକେ ଛୋଟ ଛୋଟ ପିଆଜ କରିକି ପକାଉଛନ୍ତି। ଆଉ ମୁଁ ଆଜି କେମିତି ଦେଖାଯାଉଛି ରାଜା?
ବହୁତ ଭଲ। ଭିଡ଼ିଓ କରୁଛ ନା, ତାହେଲେ ସେ ପୁଣି ହେଇଯିବ। ରୋଷ୍ଟ ହେଇଗଲା ବୋଧେ। ତୁ ଶଳା ସବୁବେଳେ ରୋଷ୍ଟ ହଉଛୁ ନିଜକୁ ନିଜେ।
ଭଲ ଦେଖାହଉନି?
ହଁ, ଆଜି ବହୁତ ବଢ଼ିଆ ଦେଖାଯାଉଥିଲା, ଯେମିତି କଲେଜ ପଢୁଥିବ ଛୁଆ।
ଆଉ ନୟନତାରା। ୱାଓ, ବଢ଼ିଆ ଦେଖାଯାଉଛି। ଆମେ ଡେଲି ପିଜା ଖାଇ ଖାଇ ଇଏ ମୋତେ ପିଜା ପରିକା ଫୁଲି ଯାଉଛନ୍ତି, କିନ୍ତୁ ମୁଁ ପିଆଜ ପରିକା ଶୁଖି ଶୁଖି ଯାଉଛି।
ପିଆଜ କେତେ ଆଣିଛ?
5 କିଲୋକୁ 100 ଟଙ୍କା।
ହୁଁ, ବେଶୀ ନେଇଗଲା ନା କମ୍ ନେଇଗଲା?
ନା, ବାଙ୍ଗଲୋରରେ କ'ଣ 5 କିଲୋ 100 ଟଙ୍କା ମିଳିବ କ'ଣ? ପିଆଜ ଏତେ ହେଇଛି ନା କ'ଣ?
କି ଜାଣେ, ମୁଁ ତ ଜାଣିନି କିଛି ରେଟ୍ ଫେଟ୍।
ତୁ କାହିଁ ଜାଣୁ? ତୁ ତ ଖାଇକି ଖଟରେ ଶୋଉଛୁ।
ୟେସ୍।
ଆଉ କ'ଣ ଜାଣିବା ପନିପରିବା ରେଟ୍ କେତେ କ'ଣ?
ଆମେ କାହିଁ ଜାଣିବାକୁ ଯିବୁ ଯେ?
ଇଏ ହେଇଗଲା ନାଇଁ କି?
ତାପରେ ଆଉ କ'ଣ?
ତାପରେ
ହେଲେ ଆମର ଯୋଉ ମକା ଆଳୁ, କ'ଣ ସେଇଟା, ମିଠା ଆଳୁ ଥିଲା, କ'ଣ କରିଦେବା କି ସେଥିରେ?
ମିଠା ଆଳୁ କ'ଣ କରିବା?
ଆଜି ଆମର ଜମା ଭାତ ଖାଇବାକୁ ଇଚ୍ଛା ହଉନି, ତ ଏଇନା ପିଜା କରିକି ଖାଇଦେବୁ। ତାପରେ ମିଠା ଆଳୁ ଅଛି, ଦେଖୁଛି କ'ଣ ଗୋଟେ କରିଦେବା ସେଇଥିରେ। ମିଠା ଆଳୁ ଏ ଯୋଉ କ'ଣ ତାକୁ କହନ୍ତି, ସୁଇଟ୍ ପୋଟାଟୋ।
ନାଇଁ ବେ, କନ୍ଦମୂଳ।
ହଁ, କନ୍ଦମୂଳ। ମୁଁ କନ୍ଦମୂଳ କଲେ ତ ଆସି କହିବେ କି ସୁଇଟ୍ ପୋଟାଟୋ। ବର୍ତ୍ତମାନ ଆମର ପୁରା ପିଜା ରେଡ଼ି। ବର୍ତ୍ତମାନ ଆକୁ ଏୟାର ଫ୍ରାୟର ଭିତରେ ରଖିଦେବା। ବର୍ତ୍ତମାନ ସେଟା ରହିଗଲା। ତାପରେ ଏଠି ଆମର କ'ଣ ହେଉଛି? ହଁ, ପପକର୍ଣ୍ଣ ହେଉଛି। ନାଇଁ, ପପକର୍ଣ୍ଣ ନୁହଁ। କ'ଣ ହେଉଛି ଇଏ?
ପପକର୍ଣ୍ଣ।
ନା, ପପକର୍ଣ୍ଣ ନୁହଁ। ପପକର୍ଣ୍ଣ ତାହେଲେ ପିଆଜ କାହିଁ କାଟିଛ?
ପିଆଜ ମୁଁ କାଟିନି, ଏଟା ଇଏ ପାଇଁ କଟା ହେଇଥିଲା।
କ'ଣ ପାଇଁ?
ଉଠ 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 ଉଠ।
बड़ी बात है इंडस्ट्री लोक
ଗୋଟେ ଗୀତ ଆସୁନି, ଗୀତ ମା କରିଦଉଛି।
କୁଡ଼ୁ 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 କା କୁଡ଼ୁ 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 କୁଡ଼ୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର, ଆରେ ଇଏ କ'ଣ ଏମିତି କହୁଛ ହେଇଛି? ହଉ, ୱାଓ, ସତରେ ପୁରାପୁରି ହେଇଯାଇଛି।
ହୁଏ, ଦେଖ ଦେଖ।
କ'ଣ? ହଉ, ଖାଇବା ଏଥର। ବର୍ତ୍ତମାନ ରେଡ଼ି ହେଇଗଲା। କ'ଣ ମୁଁ ଜାଣିନି, କିନ୍ତୁ କରିଦେଇଛି। ହଏ, ଖାଇବନି? ଓକେ, ତାହେଲେ ମୁଁ ଯାଉଛି ଖାଇବି। ଯିବା ଖାଇବା। ମକା ଖାଇସାରିବା ପରେ ଏଠି ବର୍ତ୍ତମାନ ମୁଁ ସିଝେଇ ଦେଇଛି ସୁଇଟ୍ ପୋଟାଟୋ, ଛୋଟ ଛୋଟ କାଟିକି ଆଉ ଟିକେ ଲୁଣ ଦେଇକି ସିଝେଇ ଦେଇଛି। ଆଜି ଆମେ ଏଇଗୁଡ଼ା ଖାଇକି ଶୋଇବୁ।
କଣ ଖାଇବା କ'ଣ?
ଖାଇବା କ'ଣ? ଆଉ କ'ଣ ଖାଇବ?
ଆଉ କ'ଣ?
ପିଜା ଖାଇଲ, ମକା, ବିଷ୍ଣୁ ମକା ଖାଇଲ।
କଣ କିଛି ଖାଇନା।
ପୁଣି ଏଇନା ସୁଇଟ୍ ପୋଟାଟୋ ସିଝେଇଛି।
ସିଝେଇଛ କାଇଁ?
ସିଝେଇଛି ଗ୍ୟାସରେ, କାଇଁ?
ଦେଖି। ଧୋଇକି ସିଝେଇଲୁ କି କଞ୍ଚା?
ହୁଁ।
ଧୋଇକି ସିଝେଇଲୁ ନା କେମିତି ସିଝେଇଲୁ?
ଧୋଇକି ସିଝେଇଲି। ଦିନେ ଦିନେ ଏମିତି ଯେ ମାନେ ଭାତ ଖାଇବାକୁ ଜମା ଇଚ୍ଛା ହୁଏନି, କ'ଣ ପାଇଁ କେଜାଣି? ଖାଲି ଇଆଡ଼ୁ ସିଆଡ଼ୁ ଖାଇବାକୁ
ଦୋସା ଅଛି ନା?
ଦୋସା ତ ମୁଁ କାଲି ଗୋଟେ କ'ଣ କରିବି ଦୋସା।
ତାହେଲେ ହେଇ ଯୋଗୁ ଦଉନ ମତେ ଖାଇବାକୁ।
ହଁ।
ଦିନ ବେଳେ କରିକି ଖାଇଦଉଛ।
ହଁ, ତମେ ବାହାରେ ଖାଇଦଉଛ ଯୋଉ।
ମୁଁ କଣ ବାହାରେ ଖାଇଲି ବେ?
ନାଇଁ ଭାଇ।
ଦହିବରା ଆଜି ଖାଇକି ଆଇଛି।
ହଁ, କାହିଁ ଖାଇଛ? ମୋ ପାଇଁ ଆଣିଛ?
ଗୁଲୁଗୁଲା ଖାଇଛି।
ଆଣିଛ ମୋ ପାଇଁ?
କାହିଁକି ଆଣି?
ଆଉ ତାହେଲେ?
ଆଉ ତାହେଲେ ଘରେ ତ ସବୁ ଜିନିଷ ରଖିଛି କା।
ଘରେ କ'ଣ ବାହାର ଟାଇପ୍ର ସବୁ ଜିନିଷ ଅଛି କି?
ବାହାର ଲୋକ ଖାଇବାକୁ ଡରୁଛନ୍ତି, ତୁ ଶଳାଟା କହୁଛୁ ମତେ ବାହାର ଖାଇବା ଦରକାର।
ହଁ। ଆଳୁ ବର୍ତ୍ତମାନ ପୁରା ସିଝି ଯାଇଛି। ତାପରେ ମୁଁ ଅଧା ଆଣିକି ଏଠି ଆଳୁର ଚୋପା ଛଡ଼େଇ ଦେଇଛି। ରାଜା ତାକୁ ରୁଟିରେ ସୁଇଟ୍ ପୋଟାଟୋ ମଡ଼େଇ ଖାଉଛନ୍ତି। କି ଖାଇବା ତମର, ବା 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 ବା! ମୁଁ ଚାଲ ବର୍ତ୍ତମାନ ଖାଇବି। ଏତିକି ଥାଉ, ପଛରେ ଖିଆ ହେବ। ତ ଖାଇସାରିବା ପରେ ବର୍ତ୍ତମାନ ମାନେ ମୁଁ ରାଜାଙ୍କର ବର୍ତ୍ତମାନ ଗୋଡ଼ ମୋଡ଼ି ଦେଉଛି। ତାଙ୍କ ଗୋଡ଼ ନ ମୋଡ଼ିଲେ ମୋତେ କହିବେ କି ତୁ ଗୋଡ଼ ମୋଡ଼ୁନୁ ବୋଲି ମୋର ପଇସା ଆସୁନି। ତାଙ୍କ ସବୁ ଅଲଗା ଲଜିକ୍ ନା ରାଜା? କହିବ ମୋ ଗୋଡ଼ରେ ରହୁଛନ୍ତି ରାହୁ, ଆଉ ମୋ ହାତରେ, ସ୍ତ୍ରୀମାନଙ୍କ ହାତରେ ରହୁଛନ୍ତି ଶୁକ୍ର, ସରି, ଶୁକ୍ର ନା କ'ଣ? ଯଦି ଗୋଡ଼ ମୋଡ଼ିବ ସକାଳୁ ଉଠିଲା ସରି, ସକାଳୁ ଉଠିଲା ପରେ ଗୋଡ଼ ମୋଡ଼ିବ ଆଉ ଶୋଇଲା ପୂର୍ବରୁ ଗୋଡ଼ ମୋଡ଼ିଲେ ସେଟା ହଜବେଣ୍ଡମାନଙ୍କର ପଇସା ବଢ଼େ।
ଆଚ୍ଛା।
ତମେ କହୁଥିଲ, ମୋତେ କ'ଣ କହୁଛ? ଆଚ୍ଛା, ଜାଣିନ। ଜଲ୍ଦି ଜଲ୍ଦି ଗୋଡ଼ ମୋଡ଼ି ଦେଇକି ଶୋଇବା। ସକାଳୁ ତ ଜମା ବି ଆଉ ନିଦ ଭାଙ୍ଗୁନି। 7ଟା 8ଟା ନହେଲେ ଯେ ଜମା ବି ନିଦ ଭାଙ୍ଗୁନି। ମୋ ଆଖି ନା ସକାଳୁ ଉଠିଲା ବେଳକୁ ପୁରା ଏମିତି ଏମିତି ପୁରା ବନ୍ଦ ହେଇଯାଇଥିବ। ହେଲା ଗୋଡ଼? ହଁ, ହାତ ଦେଖା। ମୁଣ୍ଡ ବୁଲେଇ ଯାଉଛି। ଲୋକେ ଲୋକେ ଦେଖି ଚୁରେଇଲା ମନ।
ମୋ ମୋବାଇଲ ଆଉ 1% ରହିଲା ଚାର୍ଜ।
ଭଲ।
ଚାର୍ଜ ବସିବ ଯଦି ତମେ ନେଟ୍ ୟୁଜ୍ କରିବ, ନହେଲେ ନାହିଁ।
ମୋର ଦରକାର ନାହିଁ ଚାର୍ଜ।
ଭଲ
ନହେଲେ ନାହିଁ।
ମୁଁ କୁକିଂ କରିବି, ଜାଣିଛୁ ନା?
କୁକିଂ କରିବ?
କୁକିଂ।
କୁକିଂ
ପୁରା ଦେହ।
ବଡ଼ିରେ ଯେଉଁ ବ୍ଲଡ଼ ବାହାର କରିବ, କ'ଣ ପାଇଁ? ବଡ଼ିରୁ କ'ଣ ପାଇଁ ବ୍ଲଡ଼ ବାହାର କରିବ?
ନହେଲେ ଆଉ ହେବନି ଭାଇ।
ହବନି? କୁକିଂ କରିବା କେତେ ଟଙ୍କା?
ଏତିକି ଟଙ୍କା।
ଓକେ।
କେତେ ଟଙ୍କା?
ଏତିକି ଟଙ୍କା।
ଆଉ ଯାହାହେଲେ ସେ ନେବ କୁକିଂଟା ଭଲ ଯଦି, ମାନେ ଭଲ କ୍ଲିନିଂରେ କରିବୁ, ଯେତେ ହାଇଫାଇରେ କରିବୁ ସେତେ ଅଧିକ ପଇସା। ଆଉ ଯାହାହେଲେ ଷ୍ଟାର୍ଟିଂଟା ହେଉଛି 500 ପ୍ଲସ୍।
ଏତିକି?
ଆଉ କେତେ ଟଙ୍କା?
ମୁଁ ଭାବୁଥିଲି 9 3-4 ହଜାର ଟଙ୍କା।
5,000। 3-4 ହଜାର କଲେ କିଏ କରିବ ଭାଇ? ତାଠୁ ଭଲ ବ୍ଲଡ଼।
କୁକିଂ କାଇଁ କରିବ? ଏକ୍ସରସାଇଜ କରୁନ ସକାଳୁ ସକାଳୁ ଉଠିକି?
ଏକ୍ସରସାଇଜ।
ଚାଲୁନ ଦୌଡ଼ିବା ସକାଳୁ ସକାଳୁ ଉଠିକି।
କୁକିଂର ଆଉ ଆର ଲେନା ଦେନା ନାହିଁ।
ନାଇଁ, ଆଉ ବ୍ଲଡ଼ ବାହାର କରିଦେଲେ କ'ଣଟା ହେଇଯିବ?
ଭାଇ, ଯେତେ ଖରାପ ବ୍ଲଡ଼ ବାହାରିବ। ଏଟା କରୁଛନ୍ତି ସମସ୍ତେ, ତୁ ଜାଣିନୁ କି? ତୁ ଜାଣିନୁ ତାହେଲେ।
ସେ ଯିଏ କରନ୍ତୁ।
ତୁ ୟାକୁ ଜାଣିଛୁ ନା, ଅରମାନ ମଲ୍ଲିକ?
ମୁଁ କାହାକୁ ଜାଣିନି।
ଅରମାନ ମଲ୍ଲିକର 2ଟା ୱାଇଫ, ତୁ ଯାହାର ତୁ ବିగ్ ବସ୍ ଦେଖୁଥିଲୁ।
ମୁଁ ଦେଖୁଛି, ତମେ ଦେଖୁନଥିଲ।
ହଁ, ଯାହାର ଦେଖୁଥିଲୁ, ସିଏ ହିଁ କରିଛି।
ଯାହା କରୁ, ଆମର କ'ଣ ଅଛି ଯେ? ସେମାନେ ରିଚ୍ ଲୋକ, ତାଙ୍କର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ପଇସା ଫୋପାଡ଼ିବେ, କରିବେ।
ଓକେ।
ଦେଖି ଆଙ୍ଗୁଠି ଫୁଟିଆ।
ଭାଇ, ଧୀରେ।
ଲୋକେ ଲୋକେ କରି ଚୁରେଇଲା ମନ।
ବଡି ପୁରା ମସାଜ ହବ।
ସବୁଦିନ ଭାବୁଛି ନା ମୁଣ୍ଡ ସଫା କରିବି, ତାପରେ ଗାଧେଇଲା ବେଳକୁ ଯେଉଁ ବିଷ୍ଣୁ ଶୀତ ଲାଗୁଛି, ଥାଉ କାଲି କରିବା, କାଲି କରିବି, ହେଇ ହେଇ ସପ୍ତାହ ହେଇଗଲାଣି, ସଫା ହେଇପାରୁନି। ହେଲା କି ଏତିକି ମୁଁ ଆଉ କରିପାରିବିନି।
ଭାଇ, ଏପଟ ସାଇଡ଼ କିଏ କରିବ? ଏପଟ ସାଇଡ଼ ଭାଇ ପିଠି।
ଦି ଟାଇମ୍ ଘଷା ହବ, ପୁଣି ହଉନି, ସବୁବେଳେ ଖାଲି ଘଷା ହବ।
ଭାଇ, ତୁ ସକାଳୁ
ଆଉ ବୁଢ଼ା ଭଳିଆ ହୁଅନି ହେଲା, ଏ ଇଆଡ଼ିକି ଆସ।
ଶଳା।
ଶଳା ନା ଶଳା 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 ନାହିଁ।
ହେଇଛି ବୋଲି। ତୁ ମୁହଁ ବନେଇ କଥା କହିବୁ, ନାଦି ଦେବି।
ହଁ, ଦି ଟାଇମ୍ ଗୋଡ଼ ଖାଇବ ଖାଲି ସବୁବେଳେ।
ଦି time, not two time.
Not two time. କାହିଁ ସେ ଇଂଲିଶ କୁହାଉଛି?
Only morning stress.
ହେଲା।
No, no, is a chatting, cheating.
Cheating chatting.
ଭଲରେ କରେ ଭାଇ, ଏପଟେ କଥା।
ଭିଡ଼ିଓ ଏଣ୍ଡିଂ କରିସାରେ। ତ ରାଜାଙ୍କର ତ ଆହୁରି ମୋଡ଼ାମୋଡ଼ି ତାଙ୍କୁ ଦରକାର, ତ ଭିଡ଼ିଓଟା ମୁଁ ବହୁତ ବଡ଼ ହେଇଯିବ, ସେଥିପାଇଁ କି ଭିଡ଼ିଓଟା ଆମେ ଏଇଠି ଏଣ୍ଡିଂ କରୁଛୁ। ତ ପ୍ଲିଜ୍ ଯେଉଁମାନେ ପ୍ଲିଜ୍ ନ୍ୟୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କି କ'ଣ। ତାପରେ ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, C you.